ଯାଉଥିବେ, ମୁଁ ତାଙ୍କୁ ପୁଣି ଯୋଉ ବୋମ୍ବାଷ୍ଟିକ୍ ସାଇଡ୍ I ଦେଉଥିବି ନା, ମାନେ ଗୋଟେ ହିରୋଇନ୍ ତାଙ୍କ ଘରେ ବସିଛି। ତମେ ଏତେ ମେକଅପ୍ ହଉଛ, ତମ ସ୍କିନ୍ କାହିଁକି ଭଲ ରହୁଛି? ତାପରେ ବି ଆମର ତ ଖରାପ ହେଇଯାଉଛି, ତ ସ୍କିନ୍ କେୟାରଟା ବି ଦରକାର।
Hello everyone, so welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର video is all about visiting to my friend's house. Friend ମାନେ ଦିଦିଙ୍କ ଘରକୁ ମୁଁ ଯାଉଛି। ଆମର ବହୁତ ଦିନରୁ, ମାନେ ବହୁତ ଦିନରୁ ପ୍ଲାନ୍ ଥିଲା କି ଆମେ ଗୋଟେ କୋଲାବ୍ ଭିଡ଼ିଓ କରିବା, କିଛି ଗୋଟେ ରିଲେଟେଡ୍ ଟୁ ମେକଅପ୍, ଫ୍ୟାସନ୍ ଏମିତି କରିକିନା ଆମେ ଗୋଟେ କୋଲାବ୍ ଭିଡ଼ିଓ କରିବା। ବଟ୍ ପ୍ଲାନ୍ ହେଇପାରୁନଥିଲା। ମାନେ ମୋର ଟାଇମ୍ ହେଲା ବେଳକୁ ଦିଦିଙ୍କର ଟାଇମ୍ ହେଉନଥିଲା, ଦିଦିଙ୍କର ଟାଇମ୍ ହେଲା ବେଳକୁ ମୋର ଟାଇମ୍ ହେଉନଥିଲା। ତ ଏମିତି ହେଇକିନା ଟିକେ ରହିଯାଇଥିଲା। ଯାଅ, ବାପା ପୂଜା କରୁଛନ୍ତି, ତ ସେଥିପାଇଁକା ସିଏ ତାଙ୍କ କାମ କରୁଛନ୍ତି, ମୁଁ ବସିକି ରାସ୍ତା ମଝିରେ ଛିଡ଼ା ହେଇକି ଭିଡ଼ିଓ କରୁଛି। ତ ସେଥିପାଇଁ ଏବେ ମୁଁ ପ୍ଲାନ୍ କଲି। ଦିଦି କାଲି ରାତିରେ ମୋତେ କହିଥିଲେ କି ଯେ 11ଟା 12ଟା ବେଳକୁ ଆସ। ଏବେ 11:30 ହେଇଛି, ତ ମୁଁ ଏବେ ବାହାରି ଯିବି। ଅଲସୋ ମୋ ଦିଦିଙ୍କ ଘର ମୋ ଘରଠୁ ବହୁତ ପାଖରେ, ମାନେ ଜଷ୍ଟ ଗୋଟେ ଗଳି ଛାଡ଼ିକି ନାହିଁ। ତ ମୋତେ ସେଥିପାଇଁ ଆଉ ବେଶୀ କଷ୍ଟ କରିକି କୁଆଡ଼େ ଯିବାକୁ ପଡ଼ିବନି, ମୁଁ ଚାଲିକି ହିଁ ପଳେଇବି। ଆଣ୍ଡ ମୁଁ ବାସ୍ ଖାଲି ଡ୍ରେସ୍ଟା ଚେଞ୍ଜ କରିଦିଏ, ମାନେ ଟପ୍ସଟା ଚେଞ୍ଜ କରିଦିଏ। ସ୍କିନ୍ କେୟାର୍ କିଛି ବି ନାହିଁ, ଖାଲି ସନସ୍କ୍ରିନ୍ ଆପ୍ଲାଏ କରିଛି। ଆଣ୍ଡ ଏଇଟା ଲିପ୍ ଅଏଲ୍ଟା ଆପ୍ଲାଏ କରିଛି। ମୁଁ କାହାର ଆପ୍ଲାଏ କରିଛି ଲିପ୍ ଅଏଲ୍? ରେନିର ନୁହଁ, ରେୟାର ବ୍ୟୁଟିର। ବାସ୍, ମାନେ ମୁଁ ରେୟାର ବ୍ୟୁଟିଟାକୁ ଏତେ କଷ୍ଟରେ ମନେ ପକାଉଛି। ହଁ, ମୁଁ ରେୟାର ବ୍ୟୁଟିର ଲିପ୍ ଅଏଲ୍ଟା ଆପ୍ଲାଏ କରିଛି ଜଷ୍ଟ because କି ଆଜି ପୋଷ୍ଟଟା ଜଷ୍ଟ ଖାଲି ଗୋଟେ ମାନେ ଯେଉଁ ଦୁଇ ତିନିଟା ହ୍ୟାବିଟ୍ସ ମୋର ସ୍କିନ୍ କେୟାର ଆଉ ସ୍କିନ୍କୁ ଭଲ କରିବାରେ ବହୁତ ହେଲ୍ପ କରିଛି, ସେଇଟା ମୁଁ ବାସ୍ ଖାଲି ଗୋଟେ କ୍ୟାରାଉଜେଲ୍ ପୋଷ୍ଟରେ ପୋଷ୍ଟ କରିଛି ଇନଷ୍ଟାଗ୍ରାମରେ। ଆପଣମାନେ ଯଦି ଯାଇକି ଦେଖିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଯାଇକି କ୍ଲିକ୍ କରିକିନା ଚେକ୍ କରିପାରିବେ ସେ ପୋଷ୍ଟଟାକୁ। ଅଲସୋ ମୋତେ ଫଲୋ ବି କରିଦେଇପାରିବେ ଇନଷ୍ଟାଗ୍ରାମରେ if you want to. ହଁ, ତ ଏଇଟା ହିଁ ଆଜିର ଭିଡ଼ିଓ। ମୁଁ ବାସ୍ ଖାଲି ଚେଞ୍ଜ କରିଦିଏ ଟପ୍ସଟା, ଦେନ୍ ପଳେଇବି ଦିଦିଙ୍କ ପାଖକୁ ବାହାରିକି। ସେଇଠି କ'ଣ ଚାଲିଛି, କେମିତି କ'ଣ ଭିଡ଼ିଓଜ୍ ହେଉଛି, ସେସବୁ ଆପଣମାନଙ୍କୁ ଦେଖେଇବି BTS ବଗେରା। ବଟ୍ ଭିଡ଼ିଓଟା ଆପଣମାନେ ଇନଷ୍ଟାଗ୍ରାମରେ ହିଁ ଦେଖିବେ। ତ ଇନଷ୍ଟାଗ୍ରାମରେ ହିଁ ମୋତେ ଫଲୋ କଲେ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ ଆମେ କ'ଣ ନାହିଁ କ'ଣ ବନଉଛୁ। I Hope ଆପଣମାନଙ୍କୁ ଭଲ ଲାଗିବ। ଆଉ କ'ଣ, ମେକଅପ୍ ମୁଁ ଏବେ କିଛି ବି ହେବିନି, କାହିଁକିନା ସେଠି ଗଲା ପରେ ମେକଅପ୍ ହେବାର ଅଛି, ମାନେ ଟ୍ରାନଜିସନ୍ ବଗେରା ଯେଉଁଟା ବି କରିବାର ଅଛି। ମୁଁ ସବୁ ଜିନିଷ ମୋର ଶାଢ଼ୀ ବଗେରା ନେଇକି ଯାଉଛି। ଆଣ୍ଡ ଲିପ୍ ଅଏଲ୍ଟା ଜଷ୍ଟ ଲଗେଇଛି, କାହିଁକିନା ଲିପ୍ ଅଏଲ୍ଟା ପୋଛିଦେଲେ ବି ଗୋଟେ ସ୍ଲାଇଟ୍ ଟିଣ୍ଟ ଦେବ, ଯେଉଁଟା ଭଲ ଲାଗିବ, ଭିଡ଼ିଓ ବଗେରାରେ ବି ଭଲ ଦେଖାଯିବ। ଆଉ ହେୟାର ଷ୍ଟାଇଲ୍ ମୋତେ ଦିଦି କହିଛନ୍ତି କି ଯେ ତୁମର ସବୁବେଳେ ଷ୍ଟ୍ରେଟ୍ ହେୟାର ରହୁଛି ସବୁ ଭିଡ଼ିଓରେ, ତ ତୁମେ ଆଜି ଆସ, ମୁଁ ତୁମର କର୍ଲ କରିଦେବି। ତ ଦିଦି ମୋର କର୍ଲ କରିଦେବେ। ମୁଁ ଅଲରେଡ଼ି ସକାଳୁ ବ୍ରେକଫାଷ୍ଟ କରିସାରିଛି। ସବୁଦିନ ସକାଳୁ ମୁଁ କିଛି ସେକ୍ ବଗେରା ଏମିତି ହିଁ ପିଏ, ବଟ୍ ଆଜି ସଣ୍ଡେ ଥିଲା, ତ ଦହିବରା ଯାଇକି ବାପା ଆଣିଥିଲେ ପାଖରୁ ଗୋଟେ ଦହିବରା, ମୋତେ ବହୁତ ଭଲ ଲାଗେ ସେଇଟା। ସେଇଟା ଆଣିଥିଲେ, ତ ସେଇ ବ୍ରେକଫାଷ୍ଟ କରିଦେଇଥିଲି। ଆପଣମାନେ କ'ଣ ଖାଇଛନ୍ତି, କ'ଣ କରୁଛନ୍ତି ଆଜି ସଣ୍ଡେ ସାରା? କାହିଁକିନା ଭିଡ଼ିଓଟା ପ୍ରୋବାବ୍ଲି ମୁଁ ରାତି ଭିତରେ ଅପଲୋଡ଼ କରିଦେବି ଆଜି। ତ ମୋତେ ଜଣାନ୍ତୁ ଆପଣମାନେ ସଣ୍ଡେରେ ଆଜି କ'ଣ କ'ଣ କରିଛନ୍ତି ସବୁ। ରାସ୍ତାରେ ଚାଲିକି ଗଲାବେଳକୁ ଭ୍ଲଗ୍ କରିବାକୁ ଭଲ ଲାଗୁଛି, କାହିଁକିନା ଖରା ହେଉଛି, ଆକାଶ ଦେଖାଯାଉଛି, ସୁନ୍ଦର ସୁନ୍ଦର ଲାଗୁଛି। ଓଇ।
କଣ ହେଲା ବାବା?
ହାଇ ନୋରା।
ଯିବା।
ଓଇ, ହାଇ କୁହ ତମେ ବି। ଆମେ ଫାର୍ଷ୍ଟ ଟାଇମ୍ ଦେଖା ହେଉଛୁ।
ହାଇ।
ମୁଁ ଏତେ ପଶୁପ୍ରେମୀ ନୁହଁ, ବଟ୍ ତମ ଦୁଇଟା ବିଲେଇଙ୍କୁ ଦେଖିଲେ ଜଣକୁ ପ୍ୟାର ହିଁ ହେଇଯିବ।
ଗେଲୁ ଗୁଡାକ ମାନେ।
ହଁ, ପୁରା ପ୍ୟାର ହିଁ ହେଇଯିବ। ଏତେ ସୁନ୍ଦର, ଏତେ କ୍ୟୁଟି।
ଆଉ ସେ ଗେଲୁ ହେବେ ବି।
ନୋରା, ମିଆଉ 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 ମିଆଉ। ତାକୁ ସେ ସାଉଣ୍ଡ ହେଉଛି ନା, ସେ ଦେଖୁଛି କ'ଣ କରୁଛି।
ୟାଙ୍କୁ ଟିକେ ସ୍କ୍ରାଚ ପ୍ୟାଡ ଦରକାର ସ୍କ୍ରାଚ କରିବାକୁ।
ମିଆଉ।
ଗେଲୁ ଦନ।
ମିଆଉ ମିଆଉ।
ଗେଲୁ ଗେଲୁ।
ହଁ। ସେଇଠି ସ୍କ୍ରାଚ୍ କରୁଛନ୍ତି ଖାଲି।
ଓହୋ, ଯା ଖେଳି ଯା। ହଁ, ସେଠି। ଏଇଠି ଶୋଇବ, ଆ ଖୋଲିଦଉଛି। ତାଙ୍କର ଖୋଲିଦେଲେ ସେ ଶୋଇବେ।
ସେ ସେଇଆ ଖୋଜୁଛନ୍ତି ସେତେବେଳୁ, ଆଉ ସେଥିପାଇଁ ଡାକିଲେ ଆସୁନାହାନ୍ତି।
ତାଙ୍କ ଯୋଉଠି ଇଚ୍ଛା ହବ ସେ ସେଇଠି ତାଙ୍କର ଶୋଇବେ।
ବନେଇବା ଭିଡ଼ିଓ। ବ୍ୟାଗ୍ଟା ବହୁତ ସୁନ୍ଦର ହେଇଛି। ଆଣ୍ଡ ଏଇଟା ତାଙ୍କ ମେକଅପ୍ ରୁମ୍, ଏଇଠି ଆମେ ସୁଟ୍ କରିବୁ। ମୁଁ ୟୁଟ୍ୟୁବ୍ ଗୁଡ଼ା ମୋଷ୍ଟଲି ର ପକେଇ ଦିଏ ପୁରା, ମାନେ କିଛି ଏଡ଼ିଟ୍ କରେନି, ଖାଲି ମର୍ଜ କରେ, ପକେଇ ଦିଏ। ଯେମିତିକି ଏଇଟାରେ ଟିକେ କାଟିବାକୁ ପଡ଼ିବ, ବହୁତ ଲମ୍ବା ହେଇଯିବ, ତ ମଝିରେ ମଝିରେ କାଟିଦିଏ।
ହଁ, କାଟିକି କରିବ, ବଟ୍ ସେଇ ଏମ୍ ଜିନିଷ କୋଉଠି କ'ଣ ପକେଇବୁ କିଛି ବୁଝିପାରେନି।
ଏଇଟା ଲେଫ୍ଟ।
ଆଚ୍ଛା। ଦେଖିବା, ଧୀରେ ଧୀରେ ତାକୁ ଖୋଲୁ, ଆଖି ଖୋଲିକି ତାକୁ ଆଡ଼ଜଷ୍ଟ କର।
ଲାଗିନି, ଲାଗିନି। ଆଖି ଡୋଳା ବୁଲାଅ, ଡୋଳା ବୁଲାଅ। ଆଉ ହଁ, ବାସ୍, ହଁ, ଲାଗିଲା। ହଁ, ଆଖି ବନ୍ଦ କର ଏଥର। ବାସ୍। ଲାଗିଲା?
ନା, ଟିକେ ତଳେ ଅଛି, ମାନେ ଆଉ ଟିକେ ଉପରକୁ ଆସିବ ମୋତେ ଲାଗୁଛି।
ଆଉ ଟିକେ ସମୟ ତା ଖାଲି ଇଏଟା କରିଦିଅ, ଟିକେ ସେଟ୍ ହବ। ଆଖି ବନ୍ଦ କରି କିଛି ସମୟ ରଖ।
ବଟ୍ ତମେ ତ ଲଗେଇଥିଲ ସାଙ୍ଗେ ସାଙ୍ଗେ ଏକ୍ସପର୍ଟ। ନଖରେ ପ୍ରୋବ୍ଲେମ୍ ଭାରି।
ନଖଟା ମେନ୍। ଉପରଟା ଆଉ ଛାଡ଼ିଦିଅ, ଖାଲି ମୁଁ ତଳୁ କରିଦେଇକି ଲଗେଇ ଦଉଛି।
ତାପରେ ମୋ ଲାସେସ୍ ଗୁଡ଼ା ବି ବଡ଼, ସେ ସେଥିପାଇଁ ପ୍ରୋବ୍ଲେମ୍ ହେଉଥିବ ଭିତରେ ପଶିଲା ବେଳକୁ।
ଆଖି ହଁ, ସେ ଟିକେ ଖାଲି ଗୋଟେ ଥର ଧରିଦେଲେ ରହିଯିବ, ଭିତରକୁ ପଳେଇବ। ସେମାନେ ହାତରେ ଲଗାନ୍ତି କ'ଣ, ଉପର ମୁହଁ କରିକି ଲଗାନ୍ତି, ତ ତାଙ୍କୁ ଇଜି ହୁଏ।
ବଟ୍ ହାତ ବାଲାଟା ଯଦି ତମକୁ ଠିକ୍ରେ ନ ଲାଗିବ ନା, ତମେ ଏତେ ଥର ଟ୍ରାଏ କରିପାରିବନି, ଖାଲି ଜଳିବ ଆଖି।
ହଁ ପରା। ଅନେଇଲ, ସାଧା ସିଧା ଅନାଅ ତଳକୁ, ଆଉ ଟିକେ ତଳକୁ ଅନାଅ। ମାନେ ନା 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 ନା, ତମ ଡୋଳାଟା ଉପରେ ରହୁଛି ନା। ଉପର ଏଇଠୁ ଧର ହାତ। ହଁ, ବାସ୍। ଏଇଟା ବହୁତ। ଗୋଟେ ଥର ଭୁଲ ପଡ଼ିଗଲେ ରହିବନି। କିଛି ସମୟ ରହିଯାଅ, ରହିଥାଅ। ଏଫର୍ଟ ଲଗାବାକୁ ପଡ଼ିବ।
ଭିଡ଼ିଓ ଅନ୍ ହିଁ ହେଇନଥିଲା ଯେତେବେଳେ ଲାଗିଗଲା।
ଏହେ।
ଯେତେବେଳେ ଥରକରେ ଲାଗିଲା ସେତେବେଳେ ଭିଡ଼ିଓ ଅନ୍ ହେଲାନି, ବଟ୍ ହେଇଗଲା। ଟିକେ 5 ମିନିଟ୍ରେ ସେଇଠି ଭଲ ଦେଖାଯାଉଛି।
ହେଇଗଲା ନା?
ମୁଁ ତମ ଭଳିଆ ଦେଖାଯାଉଛି ଏଇଠି ତମ ସେଟଅପ୍ରେ ବସି। ତମେ ବି ଲେନ୍ସ ଲଗେଇକିନା ହିଁ ଭିଡ଼ିଓ କର ନା, ଭଲ ଲାଗେ।
ହଁ, ମୁଁ ବି ଲେନ୍ସ ଲଗେଇବି। ଏଇଟା ଏକାଥରେ ଆସିବେ, ବସେଇକି ଲଗେଇଦେବି ନା ଲଗେଇଦେବି କହୁଛ?
ତମେ ବି ଲଗେଇ ଦିଅ।
ହଁ, ଲଗେଇଦେବା, କ'ଣ ଅଛି, ସାଙ୍ଗେ ସାଙ୍ଗେ। କେତେ
ପୁରା ଟୋଟାଲ୍ କିଟି ଥିମ୍ରେ ହିଁ ବନା ହେଇଛି, ମୁଁ ଏବେ ଜାଣିପାରିଲି। ମୁଁ ସେୟା କହୁଛି, ସବୁ ମୋତେ ପିଙ୍କ ପିଙ୍କ କାହିଁ ଦେଖାଯାଉଛି।
ମୋ ଆଖିରୁ କ'ଣ ଆଜି ଖସିଲାଣି? ହଁ, ମୋର ଏଇଟା ପୁରା ହ୍ୟାଲୋ କିଟି ଥିମ୍।
ହଁ, ପୁରା ହ୍ୟାଲୋ କିଟି ଥିମ୍, ଉପରେ ବି ହ୍ୟାଲୋ କିଟି ଲେଖା ହେଇଛି।
ସେଟାରେ ବି ଅଛି ନା, ତା ଲାଇଟ୍ଟା ବି ଲଗେଇଦେଲେ ହବ। ରହିଥା, ସେ ପିଙ୍କ ଲାଇଟ୍ ଆସିବ। ମୁଁ ଆଜି ଏଇ ଯୋଉ ନେଲ୍ସ ଗୁଡ଼ା କରିନି, ଏଇଟା ଗୋଟେ ଅତି ବଡ଼ ହେଇଯାଇଛି ନେଲ୍ସ ଗୁଡ଼ା, ଅତି ବଡ଼ ନେଲ୍ସ ଗୁଡ଼ା।
ହଁ, ସେଇଟା ବି ଟିକେ।
ମୁଁ ଏତେ ଲମ୍ବା ଲମ୍ବା କେବେ ରଖେନି। ହେଇଗଲା।
ହଁ, ନିଜେ ନିଜର ଲଗେଇ ପାରିଲେ ଭଲ। ମୁଁ ବି ସେ ଆପ୍ଲିକେଟର ଆଉ ଇଏ ଆଣିବି, ପ୍ରାକ୍ଟିସ୍ କରିବି।
ଗୋଟେ ଆମାଜନରେ ତୁମକୁ ଆପ୍ଲିକେଟର ମିଳିଯିବ, ଲେନ୍ସ ଆପ୍ଲିକେଟର।
ହୁଁ।
ଆଉ ମେନ୍ ହେଉଛି ୟାର କ୍ଲିନିଂ ଲିକ୍ୱିଡ଼ଟା, ସବୁବେଳେ ଲିକ୍ୱିଡ଼ ଚେଞ୍ଜ କରିବ।
ମାନେ ଆଚ୍ଛା, ଏବେ ଯେଉଁ ଲିକ୍ୱିଡ଼ଟା ଅଛି ସେଇଟା ତମେ ବାହାର କରିଦେବ, ପୁଣି ଥରେ ନୂଆ ରଖିବ।
ହଁ, ବାସ୍, ହେଇଗଲା ମୋର। ତ ତାର
ଚା ଦିଦିଙ୍କ ହାତରୁ, ତାପରେ ଆମ ସୁଟ୍ ଷ୍ଟାର୍ଟ ହେବ। ଦିଦିଙ୍କର କିଛି ନାହିଁ ଶାଢ଼ୀ ପିନ୍ଧିବା ପାଇଁ, କିଛି ବି ନାହିଁ ଟୋଟାଲ୍।
ପୁରା ଷ୍ଟ୍ରେଟ୍। ମୁଁ ବି ବ୍ଲାକ୍ ପିନ୍ଧିଦେବି କି?
ହଁ, ବ୍ଲାକ୍ ପିନ୍ଧିଦିଅ।
ବାସ୍।
ବହୁତ ସୁନ୍ଦର।
ବ୍ଲାକ୍କୁ ବ୍ଲାକ୍ ମ୍ୟାଚ୍ କରିଯିବ। ଇଏ ଏ ବ୍ଲାଉଜଟା ମତେ ବଡ଼ ହେଡେକ୍ କରେ।
ଟିକେ ବଡି ତ ଫ୍ଲକ୍ଚୁଏଟ୍ ହୁଏ।
ହାଁ।
ଟିକେ ବଡି ତ ଫ୍ଲକ୍ଚୁଏଟ୍ ହୁଏ ମଝିରେ ମଝିରେ। ମୁଁ ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି।
So I'll get ready.
ମୋତେ ଏଇ ଲାଇଟ୍ ଆଗରୁ ଯିବାକୁ ଇଚ୍ଛା ହେଉନି, ଟିକେ ସୁନ୍ଦର ଦେଖାଯାଉଛି ନା ବେଶୀ।
ସେଟା ବେଶୀ ଗରମ ହବ। ଏଇ ଯୋଉଟା ୱାନ୍ ୱାନ୍ ଅଛି।
ମୋତେ ୱାର୍ମ ଲାଇଟ୍, ହଁ, ଟିକେ ୟେଲୋ ଲାଇଟ୍ ଗୁଡ଼ା ମୋତେ ପସନ୍ଦ ନୁହଁ।
ମୁଁ କରିଛି because କେତେବେଳେ ଦରକାର ହବ ବୋଲି ମୁଁ ରଖିଛି।
ହଁ, ଗୋଟେ ଗୋଟେ ଫଟୋ ୱାର୍ମ ଲାଇଟ୍ରେ ଭଲ ଲାଗେ, ଭିଡ଼ିଓ ୱାର୍ମ ଲାଇଟ୍ରେ ଭଲ ଆସିବନି, ସେ ପୁରା ଡିଫରେଣ୍ଟ ଦେଖାଯିବ ତମଠୁ। ଚିମୁନ୍, ଚିମୁନ୍, ଚିମୁନୁ, ଚିମୁନୁ, ଓଇ, ମିଆଉ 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 ମିଆଉ। I am not a pet lover, but seriously ଯେମିତି କହିଲି କି ତାଙ୍କର ପେଟ୍ ଗୁଡ଼ା ଦେଖିଲା ବେଳକୁ ଦୁଇଟା ଯାକ ବିଲେଇ, ପ୍ରେମ ହେଇ ହିଁ ଯିବ। ବହୁତ କ୍ୟୁଟ୍ ଦୁଇଟା ଯାକ। ସେ ତାଙ୍କ ବାଟରେ ରହୁଛନ୍ତି, କିଏ ଘରକୁ ଆସିଲା, କ'ଣ ହେଲା, କାହା ଉପରେ ଚଢ଼ିବାର ନାହିଁ, କିଛି କରିବାର ନାହିଁ। ଖାଲି ତମେ ଇଚ୍ଛା ହେଲେ ତାଙ୍କ ପାଖକୁ ଯାଇକି ଟିକେ ଗେଲ କରିଦେଲେ ସେମାନେ ବହୁତ ଖୁସି। ସେମିତିଆ ପେଟ୍ ଗୁଡ଼ା ହିଁ ମୋତେ ଭଲ ଲାଗନ୍ତି। ଆଉ ଯେଉଁ ଗୋଡ଼ାନ୍ତି, ମୋତେ ତ ଗୋଟେ କୁକୁର ଗୋଡ଼ାଇଥିଲା, ସେ ଷ୍ଟୋରି I feel ମୁଁ କହିଛି କେଉଁ ଗୋଟେ ବ୍ଲଗ୍ରେ। ଯଦି କହିନି ତାହେଲେ ମୁଁ ଲିଟରାଲି କହିବି ଗୋଟେ ଥର, ଆପଣମାନେ ବି ହସି ହସି ପାଗଳ ହେଇଯିବେ। ତ ସେଥିପାଇଁକା ମୋତେ ଏମିତି କୁକୁର, ବିଲେଇ, ପେଟ୍ ଏମାନେ ପସନ୍ଦ ନୁହଁ। ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଅଲସୋ ଲାଇକ୍ ମୋର ଚୁଟି ତ କର୍ଲ ହେବ, ଲୁକ୍ ସବୁ ମୁଁ ଦେଖେଇବି, ବଟ୍ BTS ଦେଖେଇବି, ପୁରା ଦେଖେଇବାକୁ ଟାଇମ୍ ହେବନି, କାହିଁକିନା ଆମେ ଦୁଇଟା ଜାଗାରେ ଫ୍ରେମ୍ ଲଗାଉଛୁ। ମୋ ଫୋନ୍ ଗୋଟେ ଜାଗାରେ ଲାଗିବ, ଦିଦିଙ୍କ ଫୋନ୍ ଗୋଟେ ଜାଗାରେ ଲାଗିବ। ସେଥିପାଇଁ ମୋ ଫୋନ୍ରେ ଆଉ ଭ୍ଲଗ୍ ମୁଁ କରିପାରିବିନି। ତ ଯଦି ମଝିରେ ସବୁ ଜିନିଷ ମିସ୍ ଆଉଟ୍ କରିଗଲେ, ସେ ସବୁ କ'ଣ ଚାଲିଥିଲା ସେଇଟା ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବେ, ଭିଡ଼ିଓ ଦେଖିଲେ। ହଉ, କେତେ ଏଫର୍ଟସ୍ ଲାଗିଛି ତା ପଛରେ। ଆଉ ଅଲସୋ ଲେନ୍ସ ମୋତେ ମାନୁଛି, I should try and ମୋ ପାଖରେ ଆଣିକି ମୁଁ ପ୍ରାକ୍ଟିସ୍ କରିବା ଦରକାର ଲେନ୍ସ, କାହିଁକିନା ମୁଁ ନିଜେ ପିନ୍ଧି ପାରୁନି। ଆଜି ମୋତେ ଦିଦି ପିନ୍ଧେଇଲେ, ସୁଟ୍ସ ବଗେରାରେ ବି ମୋତେ କିଏ ପିନ୍ଧେଇ ଦେଲେ ହିଁ ମୁଁ ପିନ୍ଧେ। ତ ସେଥିପାଇଁ I try practice ଆଣିକି।
ମୋର ବାଘ ଭଳିଆ ପୁରା ଆଇବ୍ରୋ, ମୁଁ ନ କରିବି ଯଦି ସେ
ହୁଁ।
ଦେଖୁନ, ମୁଁ କିଛି ଆଇବ୍ରୋ ପ୍ରଡ଼କ୍ଟ ଲଗେଇନି କିନ୍ତୁ ଫିଲ୍ ଭଳିଆ ଦେଖାଯାଉଛି ପୁରା।
ଦେଖାହବ। ହୁଁ, ଏଇଠି ଅଛି ତାର ବ୍ରଶଟା ବି ଏଇଠି ଅଛି, ଏଇପଟ ସାଇଡ଼ଟା ହେଇଗଲା। ଆଉ କ'ଣ ଲଗେଇବାର ଅଛି?
ସିମର ଲଗେଇବା ପାଖରେ।
ହଁ, କୋଉଟା ଲଗେଇବା?
ଦେଖ କୋଉଟା ଲଗେଇବା, ଏଇଟା ଲଗେଇବା ମୁଁ ଭାବୁଛି, ଏଇଟା କି ଏଇଟା? ଏଇଟା ଲଗେଇବା।
ଏଇଟା ତ।
ହୁଁ, ଏଇଟା ତମ ଶାଢ଼ୀକୁ ବି ମ୍ୟାଚ୍ କରିବ।
ଦି ଜଣ ଗୋଟେ ଟୋନ୍ର ଶାଢ଼ୀ ପିନ୍ଧିଛନ୍ତି ନା, ତ ମେକଅପ୍ଟା ଗୋଟେ ଟୋନ୍ର ସମସ୍ତଙ୍କୁ ଦି ଜଣଙ୍କୁ ପଳେଇବ।
ହଁ, ବଟ୍ କଲର୍ ଥିଓରି ଦେଖ, ମୁଁ ଟିକେ ଡଲ୍ ସ୍କିନ୍, ସେଥିପାଇଁ ସେମ୍ ସେଡ଼୍ ଲଗେଇଛି ଆଖିରେ, ମୋତେ ଟିକେ ଡଲ୍ ଦେଖାଯାଉଛି, ତମ ଉପରେ ବ୍ରାଇଟ୍ ଦେଖାଯାଉଛି।
କ'ଣ?
ବ୍ରାଉନ୍ ମାନେ ତମଠୁ ଟିକେ ଗୋରା ନା, ତ ତମ I ମେକଅପ୍ଟା ଟିକେ ବ୍ରାଇଟ୍ ଦେଖାଯାଉଛି, ମୋର ଟିକେ ମାନେ ମୁଁ ଟିକେ ଡସ୍କି, ତ ମୋ ସାଙ୍ଗରେ ବ୍ରାଉନ୍ଟା ସେମିତି ଦେଖାଯାଉଛି।
ଆଚ୍ଛା, ଏମିତି ହୁଏ କି?
ହଁ, କଲର୍ ଥିଓରି Same lipstick ତମ ଉପରେ ଅଲଗା ଦେଖାଯିବ, ମୋ ଉପରେ ଅଲଗା ଦେଖାଯିବ।
No no idea. ହଁ, ଏଇଟା ତ ହଁ, କାହିଁକି ନା ଫିଚର୍ସ ଅଲଗା, କଲରଟା ତ ଫିର୍ ବି ହଁ।
ହଁ ହଁ, କମ୍ପ୍ଲିଟ୍ ମେକଅପ୍ ବି ସେମିତି ହିଁ ପୁରା ଅଲଗା ଦେଖାଯିବ।
ମୋର ତ ଏବେ ମେନ୍ ହେଉଛି ମୋ ଲାଫ୍ ଲାଇନ୍ସ।
ତମେ ପୁଣି କହୁଛ ଟ୍ୟାନ୍ ହେଇଯାଇଛ, ଟ୍ୟାନ୍ ହେଇକି ମୋଠୁ ଏତିକି ଗୋରା।
ଆରେ ପୁରା ମୁହଁ ମୋ ହାତ ଦେଖୁନ, ମୋ ହାତ ଗୋଟେ କଲର୍ ଦେଖ, ଏଇ ଗୋଟେ ଗୋଟେ କଲର୍ ଦେଖ, ପିଠି ଗୋଟେ କଲର୍ ଅଛି।
ହୁଁ।
ମୋର ସବୁ ପ୍ରକାର କଲର୍ ହେଇଯାଇଛି ପୁରା ସ୍କିନ୍ଟା। ଏଇଟା ଟି
ହଁ।
ହଁ, ବଢ଼ିଆ ପିଗମେଣ୍ଟ ଅଛି ଏଇଟା ତ।
ହୁଁ, ବଢ଼ିଆଟା।
ଏଇଟା କ'ଣ?
ହଁ, ରିଭଲ୍ୟୁସନ୍ର କେଉଁ ପ୍ୟାଲେଟ୍ଟା କେଜାଣି।
ମୋ ପାଖରେ ବି ଗୋଟେ ଅଛି ଯେ ବହୁତ ଯୋଉ କଲରଫୁଲ୍ ବାଲା।
ହଁ, କଲରଫୁଲ୍ ପ୍ୟାଲେଟ୍ ବି ତାର ଗୋଟେ ଅଛି।
ଦରକାର ପଡ଼େ ନା ମଝିରେ ମଝିରେ।
ହଁ, ରିଭଲ୍ୟୁସନ୍ର ସବୁ ପ୍ରଡ଼କ୍ଟ ଗୁଡ଼ା ବଢ଼ିଆ।
ହୁଁ।
ସେ ପୁଣି ନୂଆ ଫର୍ମୁଲେସନ୍ କରିକି ଆଉ ଥରେ ଲଞ୍ଚ କଲେ ନା, ରିଲଭ୍ ରିଭଲ୍ୟୁସନ୍, ସେଥିପାଇଁକା।
ଆଚ୍ଛା, ନା ସେଇଟା ମୋର ବହୁତ ପୁରୁଣା ପ୍ୟାଲେଟଟା
ହଁ।
ଅଛି, କଲରଟା ପାଇଁ ଦରକାର।
ନା, ମାନେ ପୁରୁଣା ମାନେ ହେଲାଣି, ବହୁତ ଦିନ ହେଲାଣି ଲଞ୍ଚ କଲେଣି, ବଟ୍ ମାନେ ରିଭଲ୍ୟୁସନ୍ ପ୍ୟାଲେଟ୍ଟା।
ହଁ, ଦିଟା ଅଛି ତାର, ଗୋଟେ ପୁରା ସିମର ପ୍ୟାଲେଟ୍ ଅଛି, ଆଉ ଗୋଟେ କେବଳ ମ୍ୟାଟ୍ର ସବୁ କଲର୍ସ ଅଛି।
ହଁ, ଆଗରୁ ବି। ହଁ, ରିଲଭ୍ଟା ବୋଧେ ରେଭଲନ୍, ରିଲଭ୍ ଲେଭଲନ୍, ରିଲଭ୍ ରିଭଲ୍ୟୁସନ୍, ମୁଁ ଟିକେ କନଫ୍ୟୁଜ୍ ହେଉଛି। ବଟ୍ ସେଇ ବ୍ରାଣ୍ଡଟା ଆଗରୁ ବି ଥିଲା।
ହୁଁ।
ସେତେବେଳେ ତାର ଖାଲି ସାଟେନ୍ ଲିପଷ୍ଟିକ୍ ଆସୁଥିଲା, ମୋର ମନେ ଅଛି, ମା ଲଗାନ୍ତି। ମା କୁଆଡ଼େ, ହଁ, ମୁଁ କୁଆଡ଼େ ବାହାରିକି ଗଲାବେଳକୁ ଏମିତି ଛିଡ଼ା ହେଇଯାଇଥିବି, ମୁଁ ଏଇଠି ଲଗେଇଦିଅ।
ହଁ, ରେଭଲ୍ୟୁସନର ନା, ହଁ। ସବୁ ଝିଅ ସେଇଆ।
ମୁଁ ତ ମାନେ ଏତେ ଛୋଟ ଥିଲାବେଳେ କ'ଣ କରିବି ନା, ହଳଦୀ ରବିବାର ଦିନ ମା ତାଙ୍କର ହଳଦୀ ବେସନ ଲଗେଇବେ, ଟିକେ ତ ବଳେଇଯିବ ଯାହା ବି ହେଲେ, କେବେ ଜଣଙ୍କ ମାପରେ ଲାଗିବନି, ମୋ ମୁହଁରେ ସାଙ୍ଗେ ସାଙ୍ଗେ ମା ଲଗେଇ ଦେଇଥିବେ।
ହଁ ହଁ,
ମୋର ପୁଣି ଏତେ ଷ୍ଟାଇଲ୍, ମୁଁ ଛୁଟି ଦିନ ପେପର ଧରିକିନା ଘର ବାହାରେ ଯାଇକି ଛିଡ଼ା ହେଇକି ଏମିତି ଲୋକ ଯାଉଥିବେ, ମୁଁ ତାଙ୍କୁ ପୁଣି ମାନେ ଯେଉଁ ବୋମ୍ବାଷ୍ଟିକ୍ ସାଇଡ୍ I ଦେଉଥିବି ନା, କୁହନ୍ତି ମାନେ ଏମିତି ଗୋଟେ ହିରୋଇନ୍ ତାଙ୍କ ଘରେ ବସିଛି ପୁରା। ମୁଁ ପୁରା ଏମିତି ପେପରଟା ଧରିକି, ସେ ପେପର ଓଲଟା ଅଛି ସିଧା ଅଛି କିଛି ଡଜଣ୍ଟ ମ୍ୟାଟର,
କିଛି ଫରକ ପଡୁନି, ବଟ୍ ତମମାନେ ନୋଟିସ୍ କରିବା ଦରକାର ଯେ ମୁଁ ସ୍କିନ୍ କେୟାର କରିଛି।
ମୋ ଦେହରେ ହଳଦୀ ଲାଗିଛି, ମୁଁ ସ୍କିନ୍ କେୟାର କରିଛି, ଆଉ ମୁଁ ପେପର ଧରିକି ତାଙ୍କ ଘରର ଝିଅ ଏଜୁକେଟେଡ୍, ସେ ପେପର ଧରିକି ବସିଛି।
ଓହୋ, ମରିଯାଆନ୍ତି କି ମୁଁ। ଓହୋ।
ଏମିତି ବି ବହୁତ ଥର ହେଇଛି କି ମାନେ ଯଦି ରାସ୍ତାରେ ଲୋକ ଦେଖୁନାହାନ୍ତି, ତାହେଲେ ଆମ ସାଇଡ୍ ଘର ଅଙ୍କଲ ଯଦି ଖରାରେ ଛୁଟିରେ ବସିକିନା ପଢୁଛନ୍ତି ପେପର, ମୁଁ ବି ସେଇ ପାଖରେ ସିଏ ଦେଖିପାରିଲା ଭଳିଆ ଯାଇକିନା ପାଖରେ ସେଇଠି ଛିଡ଼ା ହେବି, ଯେମିତି ସେ ଦେଖିବେ ସେ ହଁ, କିଏ ତ ଦେଖିବ ନା।
ହୁଁ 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 ହୁଁ। ମାନେ ହଁ, ଏଫର୍ଟଟା ଦେବି ତ ପୁଣି ଗୋଟେ ଲାଗିବା ଦରକାର ନା ଯେ ଏଫର୍ଟ ଦିଆ ହଉଛି।
ହଁ
ମାନେ ସେଟା ଯଦି ପୁରା ମାଟିରେ ମିଶିଯିବ, ହଳଦୀର ଗ୍ଲୋଠୁ ବେଶୀ ଖରାପ ହେଇଯିବ।
ହଁ, ବାଧିବ ପୁରା। ହଁ, ସେ କମ୍ ଷ୍ଟାଇଲ୍। ଛୁଆବେଳେ ଘରେ ଏସି ନଥିଲା, କିନ୍ତୁ ମୁଁ ତ ପୁରା ସଫିଷ୍ଟିକେଟେଡ୍ ନା, ଅମୁଲ ବେବି ଛୁଆବେଳୁ ଯେମିତି ମାନେ ଟ୍ରିଟ୍ କରିବି ସେମିତି ନିଜକୁ।
ହୁଁ ହୁଁ ହୁଁ
ତ ମୁଁ ଖେଳି ଖେଳି ଆସିଲି, ତାପରେ କେକ୍ ବସିଛି ଘରେ, ଆଉ ମୋର ପୁଣି ଏତେ ମୂର୍ଖ ବୁଦ୍ଧି କି ମୁଁ ଭାବୁଛି କି କେକ୍ ଯେତେବେଳେ ବସିଥାଏ ସେ ଓଭେନରେ, ଓଭେନଟା ପୁରା ଥଣ୍ଡା ଥାଏ, ସେଥିପାଇଁକା ସେ ବ୍ୟାଟରଟା ଥଣ୍ଡା ହେଇଯାଏ।
ହୁଁ ହୁଁ
ଉଫ୍।
ତ ମୁଁ କହିଲି, ଖେଳି ଖେଳି ତ ଝାଳ ହେଇକି ଆସିଛି ନା, ମୁଁ ମୋର ଗୋଟେ ଗୋଟେ ବଡ଼ିର ପାର୍ଟ ଥଣ୍ଡା କରିବି। ଖାଲି ଏଇଟା ଦେଖ, ମୋର ଏପର୍ଯ୍ୟନ୍ତ ଚିହ୍ନ ନାହିଁ।
ହଁ, ଏ ଭଗବାନ!
ଗୋଲ ହେଇକିନା ଖାଲି ଥଣ୍ଡା କରିବି ବୋଲି ଗୋଟେ ଧୋଇଦେଲି, ପୁରା ଚାଇଁକି ଲାଗିଲା, ଉଠେଇଦେଲି। ତାପରେ ଆ ବୋଲି ଚିଲେଇକି ଗାଳି ଶୁଣିବେ ନା। ତାପରେ ପୁଣି ଏମିତି ଛିଡ଼ା ହେଇଛି, ମା ଗାଧଉଥିଲେ ସେତେବେଳେ, ଗାଧେଇକି ବାହାରିଲେ, କହିଲେ କ'ଣ ହେଲା, କ'ଣ ହେଲା, କିଛି ପଚାରୁଛନ୍ତି? ମୁଁ କହିଲି ନା ନା, କିଛି ହେଇନି। ତାପରେ ଦେଖିଲା ବେଳକୁ ଏଇଟା ମୋର ମନେ ବି ଅଛି, ପୁରା ଏତେ ବଡ଼ ଫୋଟକା ଫୁଲିକି ସେ ଫୋଟକା ଭିତରେ ପାଣି ଏତେ ପାଣି ଥିଲା କି ସେ ପାଣି ଏମିତି ଥଲ ଥଲ ହେଇକିନା ହଲେ ମୁଁ ଦେଖେ।
ପାଣି ରହିଯାଏ।
ତାକୁ ପୁଣି ବାପା ବାହାର କରିଛନ୍ତି, ମାନେ ଯୋଉ କ'ଣ ଗୋଟେ କଣ୍ଟା ମିଳେନି ସେଟା।
ଫୁଟେଇକି ତା ପାଣିଟା ବାହାର କରି ସେ ପୁଣି ପାଣି ରିଫିଲ୍ ହବ।
ପୁଣି ପାଣି ରିଫିଲ୍ ହବ। ଭଗବାନ, ଯୋଉ କଷ୍ଟ!
ସେ ପାଣି ଧୀରେ ଧୀରେ ଶୁଖି ଶୁଖି, ସାଇଡରୁ ଶୁଖି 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 ବଞ୍ଚିକି ଆସିବ।
ଶୁଖି ଶୁଖି ହଁ, ତାପରେ ସେ ଚମଡ଼ା ବି ପୁରା ପତଳା ହେଇଥିବ, ଖାଲି ଛିଡି ଯାଉଥିବ ଟିକେ, ଶୋଇଲା ବେଳେ ଜାଣି ପାରୁନଥିବି।
ଆଉ ସେଟା ପୁରା ଛିଡ଼ିଗଲା ପରେ ଜୀବନଟା ଚାଲିଯିବ 3-4 ଦିନ। ଏଇଟା ମୁଁ କାହିଁ କହୁଛି କହିଲେ ଜାଣିଛି, ମୋ ଆଣ୍ଠୁରେ ସେମିତିଆ ଖଣ୍ଡିଆ ହୁଏ। ମୁଁ ପଡିଥିବି ମଲା ଭଳିଆ, ସ୍କୁଲରେ ଯୋଉ କବାଡି କବାଡି ଖେଳ ହୁଏ, ଘୋଷରା ଘୋଷରି ହେଇକି ମୋ ଆଣ୍ଠୁ ସାରା ଖଣ୍ଡିଆ।
ସେତେବେଳେ କିଛି ଲାଗିବନି, ସେତେବେଳେ ଖାଲି ଖେଳ ଚାଲିବ।
ହଁ, ତାପରେ ସେ ପାଚିକି ଖଣ୍ଡିଆ ହେଇକି ତା ଭିତରେ ଯାହା ଯାହା ହବା କଥା ହେଇକି ସେ ହୁଏ। ମୁଁ ଛୁଆ ବେଳୁ ଖେଳରେ ମତେ ଭାରି ଇଣ୍ଟରେଷ୍ଟ।
ମୁଁ ଭାଇ
ଏ ପଡା ଉଠା ମୁଁ ଜାଣିନଥିଲି ଯେ ତମେ ଗୋଟେ ଝିଅ ପିଲା, ତମ ସ୍କିନ୍ଟା ମେଣ୍ଟେନ୍ କରିବାକୁ ପଡ଼ିବ। I was like, I ଜାଣିନଥିଲି ଯେ ଏଇଟା ଗୋଟେ ଜିନିଷ ଯୋଉଟା କି କେୟାର ନେବା ଦରକାର। ସେଗୁଡ଼ା କଲେଜ ପର୍ଯ୍ୟନ୍ତ ବି ଜାଣିନଥିଲି। ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଧୀରେ ଧୀରେ ଜାଣିଲି ଯେ you must take care of your skin, because ସେଇଟା ତମେ ଟିଭିରେ ଲୋକଙ୍କୁ ଦେଖାଉଛ। ମେକଅପ୍ ମ୍ୟାନ୍ ବି ଚିଡ଼ିଯିବେ, କ'ଣ ଏମିତି ହେଇକି ଆସିଛ ସବୁ।
କାହିଁକି ନା ଆମର ସ୍କିନ୍ର ବେସ୍ଟା ଯେତେ ଭଲ ରହିବ, ମେକଅପ୍ ସେତେ ଭଲ ସେଟ୍ ହବ।
ହଁ, ଆଉ ଗୋଟେ ଜିନିଷ ହେଲା, ମୋ ଏଇ ହାତ ଯୋଉ ଖଣ୍ଡିଆ ହେଇଛି, ଲାଷ୍ଟ ବେଳକୁ ମେକଅପ୍ ମ୍ୟାନ୍ ଏତେ ମେକଅପ୍ ମ୍ୟାନ୍ ଚିଡ଼ିଯାଏ। ତାପରେ ମୁଁ କହିଲି ଭାଡ଼ ଯାଏ, ଲୋକ ଦେଖନ୍ତୁ ମୋର ଖଣ୍ଡିଆ ହେଇଛି।
ଆଚ୍ଛା, ସେ ହାତରେ ବି ମାରିବେ?
ହଁ, ଏଇଟା ବଡ଼ ସ୍କାରଟା ଦେଖା ହୁଏ ନା, ତ ସେଥିପାଇଁ ମୁଁ କହିଲି ଆଉ ଏତେ ବନାବଟି ହେଇପାରିବିନି। ବହୁତ ଲୋକଙ୍କର ଖଣ୍ଡିଆ ହେଇଥିବ, let me relate to them.
ହଁ, ଅବଭିୟସଲି ଗୋଟେ ମଣିଷ ହିଁ ପୁରା ପରଫେକ୍ଟ ଖୋଜିଲେ ଜଣକୁ ତମେ ଥୋଡ଼ି ପାଇବ।
ହଁ, ତାପରେ ଏତେ କାମ ଡେଲି ଡେଲି, ଏତେ ପାଲା ମେକଅପ୍ କରିବା is like job ନା। This is not something କି ମୁଁ ବହୁତ ଏନ୍ଜୟ କରେ। This is what I do for my job.
But ମୋ କେସ୍ରେ ଓଲଟା ଆଉ, this is my job, ତ ମୁଁ ଏନ୍ଜୟ କରୁଛି ୟାକୁ।
ନା, ଦ ମୋମେଣ୍ଟଟାକୁ ତମେ ଏନ୍ଜୟ କରିବ, ହେଲା କି? ବଟ୍ ମୁଁ ବିନା ରିଜନରେ ଏମିତି ମେକଅପ୍ ଲଗେଇକି ବସିବାଟା ହଁ, ସେଇଟା ଗୋଟେ ଭାରି ହେଡେକ୍।
ହଁ, ସେଇଟା ତ ମୁଁ ବି କରେ।
ଅଛନ୍ତି ଏଇଠି ଝିଅମାନେ ଫିଲ୍ମ ଦେଖିବାକୁ ଯିବେ ପୋତି ହେଇକି।
ମତେ ସମସ୍ତେ ବାହାରେ ଦେଖିଲେ ସମସ୍ତେ ଭାବନ୍ତି କି ଯେ ତମେ ଗୋଟେ ମାନେ ମେକଅପ୍ କ୍ରିଏଟର, ମାନେ ତମେ ମେକଅପ୍ ହେଇକି କାହିଁକି ଆସିନ? I was like, ମୁଁ ଏତେ ମେକଅପ୍ ହଉଛି କି ମୋର ଆଉ ସେତେ ଗୋଟେ କ୍ୟୁରିଓସିଟି ଭିତରେ ନାହିଁ କି ମୁଁ ବାହାରକୁ ଗଲାବେଳେ ମେକଅପ୍।
ଯୋଉମାନେ କୋଉଥିରେ ଗୋଟେ ୱେଡିଂ ଫେଡିଂରେ ରେଡି ହେଲେ କ'ଣ ହେଲେ, ସେମାନଙ୍କ ପାଇଁ ଗୋଟେ କ୍ୟୁରିଓସିଟି ଥାଏ ଯେ ଆମେ ରେଡି ହଉଥିବ, ତମେ ପୁଣି ସେଇଥିରେ ବି ଆହୁରି।
ତାଙ୍କୁ ଲାଗିବ ଗୋଟେ। ମୁଁ ଏଭ୍ରି ଡେ ବସିକି ହେବି, ମୁଁ
ମୁଁ କୌଣସି କାମକୁ ଗଲା ମାନେ ଦ ମିନିମଲ୍ ଯୋଉଠି ଦରକାର ଥାଏ ଟିକେ ମିନିମମ୍, ସେଇଠି ସେତିକି, ନହେଲେ ଏମିତି ରିଅଲ୍ ଲାଇଫ୍ରେ ମୁଁ କୁଆଡ଼େ ଗୋଟେ ବୁଲିବାକୁ ଗଲା, ମୋ ସାଙ୍ଗମାନେ ଟିକେ ଲିପଷ୍ଟିକ୍ ଲଗାନ୍ତି, ତାଙ୍କ ରେଡ୍ ଲିପଷ୍ଟିକ୍ ଦେଖି ଦେଖି at a point of time, A Covid ପୁରା ବର୍ଷେ ପରେ ପରେ, ତାପରେ ମୁଁ କହିଲି ମୁଁ ବି ଟିକେ ଲିପଷ୍ଟିକ୍ ଲଗେଇକି ଆଣିକି ଯାଏ। ସେ କିଛି ବି ହଉ, ସେମାନେ ରେଡ୍ ଲିପଷ୍ଟିକ୍ ଲଗେଇଥିବେ। ମୋର ତ ଗୋଟେ ସାଙ୍ଗ ଅଛି, ସେ ଶୋଇଲା ବେଳେ ବି ଲିପଷ୍ଟିକ୍ ଲଗେଇକି ଶୁଏ। ତ ଏମିତି ହେଇ ମୁଁ କହିଲି ନାଇଁ ନାଇଁ, ଟିକେ ଲଗେଇଦେବା ଲିପ୍ ବାମ୍ ବରଂ ଟିକେ ହଉ।
ଅଲ୍ thanks two ଦିଦି, ଲେନ୍ସ ପାଇଁ ମୋତେ ଭଲ ଦେଖାଯାଉଛି।
ଲେନ୍ସଟା ଭଲ ଲାଗୁଛି ନା? ତମେ ଲଗେଇବା ଶିଖିବ କେମିତି ତମକୁ କହିଦେଲି। ଦି ତିନି ଥର ଫେଲ୍ ମାରିଲେ ମାରିବ ଆଉ କ'ଣ। ମୋ ଆଖି ତଳଟା ଦେଖୁଛ ପୁରା କେମିତି ହେଇକି ଅଛି। ଏଇ ସବୁ ଏଇ ଟ୍ରାଭେଲ୍ ପାଇଁ।
ସେ ଫଟୋଜ ଗୁଡ଼ା ବହୁତ ସୁନ୍ଦର ହେଇଥିଲା, ତମେ ଯୋଉ ବାଲି ଯାଇଥିଲ।
ଆହୁରି ଅଛି, ତାକୁ ପକେଇବି। ମୋତେ ଟାଇମ୍ ହଉନି ତାକୁ ସବୁ କରିବା ପାଇଁ।
ବହୁତ ଏକ୍ସଟ୍ରିମଲି ସୁନ୍ଦର ହେଇଛି।
ମଣିଷ ତମେ ଦେଖିଲ, ମୋର ଏଇ ଯୋଉ ଛୁଆ ଦିଟା, ତାଙ୍କ ସହିତ ଥିଲେ ମୋ ଦିନ କଟିଯାଏ। ମୁଁ ତାଙ୍କ ଭିତରୁ ବାହାରେନି। ତମେ ଆସିଛ ବୋଲି ବାହାରିଲି।
ମୁଁ କହିଲି ବା ବ୍ଲଗ୍ରେ କି ମୋତେ, ମୁଁ ପଶୁପ୍ରେମୀ ନୁହଁ, ଏଇ ଛୁଆ ଦିଟାଙ୍କୁ ଦେଖିଲେ ପ୍ରେମ ହେଇଯିବ। ବହୁତ କ୍ୟୁଟ୍, ସୁନ୍ଦର, ମାନେ ଇଣ୍ଟରଫିୟରିଂ ପର୍ସନାଲିଟି ନାହିଁ ତାଙ୍କର।
ସେ ପୁରା ସେ ତାଙ୍କର ଗୁଡ୍ ଭାଇବ୍ସ ଚଲେଇଥିବେ।
ଲାଇନରଟା ଲାଷ୍ଟକୁ ଲଗେଇବା। ଆଚ୍ଛା, ମୁଁ ଆଇବ୍ରୋସ୍
ଅଛି ଏଇଠି ପେନସିଲ୍।
ଅଛି ମୋ ପାଖରେ ଆଉ ପତଳାଟା ଅଛି, ହଁ।
ଅଛି ତ?
9 ମିନିଟ୍ ହେଇଗଲାଣି, ମୁଁ କାଟି।
ଆମେ ରେଡ଼ି ହେଇଗଲୁ, ବଟ୍ ଭିଡ଼ିଓ ବନେଇନୁ, କାହିଁକିନା ଲଞ୍ଚ ବି କରିନୁ। ଲଞ୍ଚ କରିସାରିଲା ପରେ ଭିଡ଼ିଓ ବନେଇବୁ। କିଚେନ୍ର ଟୁର୍ ବି ଦେଇଦେଲି ସମସ୍ତଙ୍କୁ। ଇଣ୍ଟେରିୟର ଦେଖେଇ ଦେଖେଇକିନା ମୁଁ ଆଇଡ଼ିଆ ଦେଇଦେଉଛି କି ଯିଏ ଘର ବନେଇବ ଏମିତି ବନା। ଏତେ ବଡ଼ ବଡ଼ ୱିଣ୍ଡୋ, ଏତେ ମାନେ ଘରର ଇଣ୍ଟେରିୟର ଆକ୍ଚୁଆଲି ବହୁତ ଭଲ ଅଛି। ମୁଁ ଘର ବନେଇଲେ ଦିଦିଙ୍କୁ ତ ଫର୍ ସିଓର ଡାକିକି ନେଉଛି କି ମୋ ଘରର ତମେ ଇଣ୍ଟେରିୟର କର।
ଏଇଟା ହେଉଛି ରାଇସ୍, ଏଇଟା ହେଉଛି ପ୍ରନ୍ କରି, ଏଇଟା ରାଜମା, ଏଇଟା ସାଲାଡ଼, ଏଇଟା ଭେଣ୍ଡି ଭଜା, ଆଉ ଏଇଟା ହେଉଛି କଖାରୁ ଫୁଲ ଭଜା।
କଖାରୁ ଫୁଲ। ମୋ ଫେଭରେଟ୍ ସେଇଟା।
ଏଇଠି ବସିକି ଖାଇଦିଅ, ଖାଇଦେଇକି
ଏମିତି କାଇଁ କଲର୍ ହେଇଛି ଆଳୁ?
ସବୁର ଟେଷ୍ଟ ବଢ଼ିଆ ହେଇଛି।
ଆଳୁଟା ତରକାରୀରେ ଯୋଉ କଲର ଦେଖା ହବା କଥା ଦେଖା ହଉଛି।
ସବୁ ଟେଷ୍ଟ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଦେଖିଲ କେତେ ଶାନ୍ତିରେ ଖୁସିରେ ଖାଉଛି, ତମରି କମ୍ପ୍ଲେନ୍।
ମୋର ପୁରା ଷ୍ଟ୍ରେଟ୍ ଚୁଟି ନାଇଁ? ହଁ। ଦି ଭଉଣୀ ଭାରି ହନ୍ତସନ୍ତ ହବୁ ଆମେ। ଭାବୁ ଆମର ଖାଲି ଷ୍ଟ୍ରେଟ୍ ଚୁଟି ହେଇଥାନ୍ତା କି। ମୁଁ ସବୁବେଳେ ଭଗବାନଙ୍କୁ ଭାବେ କି ସେ ଗୋଟେ ଜିନିଷ ମୋତେ ଭଲ ଦେଇଛନ୍ତି କି ମାନେ ମୁଁ ଚାହିଁଲେ କର୍ଲ କରିପାରିବି, ନହେଲେ ତ ଷ୍ଟ୍ରେଟ୍ ରହିଲା ହିଁ। ମୁଁ କାହାର ଗୋଟେ କରୁଛି ନା, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ତୁମର ଏବେ ତମ ଭିଡ଼ିଓ ରେକର୍ଡ଼ କରିଦେଇଛ ତ? ହଁ, ମୁଁ କେତେବେଳେ 4 ମିନିଟ୍ ହେଲାଣି ମୋ ରେକର୍ଡ଼ ଚାଲିଛି। ସାମ୍ନାଟା ତ ମେନ୍ ଆଉ ନାଇଁ କି? ହଁ, ପଛରେ ତ ଦେଖା ବି ଯିବନି ଗୋଟେ କେତେ। ହଲକା ହଲକା କରିବ। ସେଇଟା ବଢ଼ିଆ ଲାଗୁଛି।
Perfect.
All good.
Thank you, thank you.
ତ ଏଇଟା ରଖ।
ମେକଅପ୍ ପୁରା ବାହାରିଗଲା ଆଉ ଆଜି ଆମେ ଗୋଟେ ପୁରା ଫିଲ୍ମ ସୁଟ୍ କଲା ଭଳିଆ କରିଛୁ, ନୁହେଁ? ଗୋଟେ
ପୁରା ଫିଲ୍ମ ଗୋଟେ କରିଦେଇଛୁ, ରିଲିଜ କରିବୁ ପୁଣି।
କାଲି ପୁଣି ରିଲିଜ୍ କରିବୁ। ଆପଣମାନେ କାଲି 4ଟାରେ ଦେଖିପାରିବେ ଦି ଜଣଙ୍କ ପ୍ରୋଫାଇଲରେ, ଲାଇକ୍ ଇନଷ୍ଟାଗ୍ରାମରେ ତ ଆମେ କୋଲାବ କରିକିନା ପକେଇବୁ। ଆଣ୍ଡ ଦିଦିଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କଟା ମୋର ଡେସ୍କ୍ରିପସନରେ ଅଛି ଆଣ୍ଡ ମୁଁ ଏଠି ସ୍କ୍ରିନ୍ ଉପରେ ବି ଦେଖେଇ ଦେଉଛି, ତ ଆପଣମାନେ ତାଙ୍କୁ ବି ସବସ୍କ୍ରାଇବ୍ କରିପାରିବେ for all the updates, like ତାଙ୍କ ଲାଇଫ୍ ଅପଡେଟ୍ ବିଷୟରେ। ଅଲସୋ ତମେ ତ ଗେମିଂ
ଗେମ୍ ଷ୍ଟ୍ରିମିଂ ହୁଏ, ତ ଯୋଉମାନେ BGMI player ସେମାନେ ତ ପ୍ଲିଜ ବି my friend.
ହଁ, ଏକ୍ଜାକ୍ଟଲି, କାହିଁକିନା ମୁଁ ତ ଗେମ୍ ପ୍ରେମୀ ନୁହଁ, ବଟ୍ ଦିଦି ତାଙ୍କର ଗେମ୍ ଷ୍ଟ୍ରିମିଂ କରନ୍ତି, ତ ଆପଣମାନଙ୍କୁ ସେଇଠି ମିଳିଯିବ। ତାଙ୍କ ଚ୍ୟାନେଲ ଲିଙ୍କଟା ଅବଭିୟସଲି ମୋ ଡେସ୍କ୍ରିପସନରେ ଅଛି।
ହଁ, ସେଥିରେ ଏଥର ମୁଁ ଗୋଟେ ଦଉଛି ମେକଅପ୍ ଭିଡିଓ, ପ୍ଲସ୍ ସେଥିରେ ମୋର ବାଲି ଟ୍ରିପ୍ ର ଭିଡିଓ ବି ଆସିବ।
ବାସ୍, ବାଲି ଟ୍ରିପ୍ର ଫଟୋଜ୍ର ମୁଁ ଫ୍ୟାନ୍ ହେଇଯାଇଛି ଇନଷ୍ଟାଗ୍ରାମରେ ଦେଖିକିନା। ମୁଁ ୱେଟ୍ କରିଛି ଭିଡ଼ିଓର ୟୁଟ୍ୟୁବରେ, ତ ଆପଣମାନେ ବି ୱେଟ୍ କରନ୍ତୁ, ଦେଖିଦେବେ ସେଇଟା, ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକିନା। ଆଣ୍ଡ ମୋତେ ଏବେ ଦିଦି ନେଇଛନ୍ତି ମୋ ଘରେ ଡ୍ରପ୍ କରିଦେବା ପାଇଁ, ଯେମିତି କହିଥିଲି କି ଜଷ୍ଟ ଗୋଟେ ଗଳି ଛାଡ଼ିକି ହିଁ ମୋ ଘର, ତ ସେଥିପାଇଁ ମୋତେ ଡ୍ରପ୍ କରିଦେଇକିନା ଦିଦି ତାଙ୍କ କାମରେ ଯିବେ। ଆଣ୍ଡ କାଲି ଭିଡ଼ିଓ ରିଲିଜ୍ ହେବ। ରିଲିଜ୍, I mean what, ଏତେ କଷ୍ଟ କରୁଛୁ ଆମେ ଯେ ମୋ ପାଟିରୁ ରିଲିଜ୍ ୱାର୍ଡଟା ହିଁ ବାହାରୁଛି।
It's like a cinema.
ବହୁତ ଏଫର୍ଟସ୍ ଦିଆହେଇଛି, ତ ଆପଣମାନଙ୍କର ଲଭଲି କମେଣ୍ଟସର ୱେଟ୍ରେ ଆମେ ରହିଲୁ ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା।
Bye bye.